ସମାଜର ଆଇନା, ଆଜିର ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ କରାଣ୍ଡିଆ ପାଟଣା ଗାଁରେ ଜଗଜ୍ଜନନୀ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧି କହି ଗାଁରେ ଶିଶୁ ଖାଦ୍ୟ ଦେବାକୁ ପ୍ରତି ଶିଶୁ ପିଛା 200 ଟଙ୍କା ଆଦାୟ କରୁଥିଲେ ସାଗରିକା ଦାସ ନାମକ ଜଣେ ମହିଳା। ସ୍ଥାନୀୟ ମେହେନ୍ଦୀନଗର ପଞ୍ଚାୟତର ସରପଞ୍ଚ ଏହା ବେଆଇନ ଘଟଣା ଜାଣି ପାଟକୁରା ପୋଲିସକୁ ଖବର ଦେଇଥିଲେ। ପୋଲିସ ସେହି ଗାଁରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ମାମଲାରୁ ନିଜକୁ ବଞ୍ଚାଇବାକୁ ଯାଇ ମହିଳା ଜଣକ ଅନୁନୟ ବିନୟ ହୋଇ ଗାଁ ଲୋକଙ୍କ ଆଗରେ ଆଣ୍ଠେଇ କ୍ଷମା କରିଦେବାକୁ ନିବେଦନ କରିଥିଲେ। ଆଦାୟ କରିଥିବା ସମସ୍ତ ଟଙ୍କା ମଧ୍ୟ ଫେରାଇ ଦେଇଥିଲେ। ଦୟାପୂର୍ବକ ଗାଁ ଲୋକମାନେ ପୋଲିସ ନିକଟରେ କୌଣସି ଲିଖିତ ଅଭିଯୋଗ ନ କରିବାରୁ ପୋଲିସ କେବଳ ମହିଳା ଜଣକୁ ସେଠାରୁ ଥାନାକୁ ନେଇ ଆସିଥିଲା। ଥାନାରେ ମହିଳା ଜଣକ ନିଜର ଭୁଲ ସ୍ୱୀକାର କରି ଆଉ ଭବିଷ୍ୟତରେ ଏପରି ଭୁଲ ନ କରିବାକୁ ଲିଖିତ ଭାବେ ଜଣାଇବା ପରେ ତାଙ୍କୁ ପୋଲିସ ଛାଡ଼ି ଦେଇଥିଲା। ହେଲେ 3 ଦିନ ନୀରବ ପରେ ଆଜି ସେହି ମହିଳା ଜଣକ ପାଟକୁରା ଥାନାରେ ପହଞ୍ଚି ମେହେନ୍ଦୀନଗର ସରପଞ୍ଚଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସରପଞ୍ଚ ରବୀନ୍ଦ୍ର ପଣ୍ଡା ସେଦିନ ତାଙ୍କୁ ତଣ୍ଟିଆ ମାରି ଗାଁ ଦାଣ୍ଡରେ ଆଣ୍ଠେଇ ଦେଇଥିବା ଉଲ୍ଲେଖ କରିଛନ୍ତି। ପୋଲିସ ବିରୋଧରେ ଗଣମାଧ୍ୟମ ପ୍ରତିନିଧିଙ୍କମାନଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ପାଟକୁରା ପୋଲିସ ସମ୍ମୁଖରେ ସରପଞ୍ଚ ତାଙ୍କୁ ଏପରି ଅମାନବୀୟ ବ୍ୟବହାର କରୁଥିଲେ ମଧ୍ୟ ପୋଲିସ ଏହା ଦେଖି ନୀରବ ରହିଥିଲେ। ଏହି ଅଭିଯୋଗ ସେଦିନ ନକରି କାହିଁକି 3 ଦିନ ପରେ କରୁଛ ପ୍ରଶ୍ନରେ ସେ ସଫେଇ ଦେଇଥିଲେ କି ତାଙ୍କର ମାନସିକ ଅବସ୍ଥା ଭଲ ନଥିଲା। ମାନସିକ ସ୍ତରରେ ସୁସ୍ଥ ହେବା ପରେ ସେ ଆଜି ଏହି ଅଭିଯୋଗ କରିବାକୁ ଥାନାକୁ ଆସିଥିଲେ। ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଅସତ୍ୟ ବୋଲି କହିଛନ୍ତି ସରପଞ୍ଚ ରବୀନ୍ଦ୍ର ପଣ୍ଡା। ଶ୍ରୀ ପଣ୍ଡାଙ୍କ କହିବା କଥା କି ଏହି ଘଟଣା ସମୟରେ ନିଜେ ପୋଲିସ ଉପସ୍ଥିତ ଥିଲେ। ମହିଳା ଜଣକ ଲୋକମାନଙ୍କୁ ଠକି ଟଙ୍କା ଆଦାୟ କରୁଥିବା ସେ ନିଜେ ସ୍ୱୀକାର କରି ପୋଲିସ ଗିରଫ ଭୟରେ ଲୋକମାନଙ୍କୁ କ୍ଷମା ମାଗିଥିଲେ। 3 ଦିନ ପରେ ଏକ ମନଗଢ଼ା କାହାଣୀ ନେଇ ସେ କରିଥିବା ଅଭିଯୋଗରେ ପୋଲିସ ତଦନ୍ତ କରିବା ଆବଶ୍ୟକ ବୋଲି ଶ୍ରୀ ପଣ୍ଡା କହିଛନ୍ତି। 3 ଦିନ ତଳେ ନିଜେ ଭୁଲ କରିଥିବା କଥା ମହିଳା ଜଣକ ସ୍ୱୀକାର କରିଥିଲେ, ଆଉ ଭବିଷ୍ୟତରେ ଏମିତି ଭୁଲ ନ କରିବାକୁ ଲିଖିତ ଭାବେ ମଧ୍ୟ ଜଣାଇଥିଲେ। ଆଜି ପୁଣି ଏକ ନୂଆ ଅଭିଯୋଗ ନେଇ ଆସିଛନ୍ତି ସେହି ମହିଳା ଜଣକ। ସେ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ବୋଲି ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନ କହିଛନ୍ତି। ଏହି ମହିଳା ଜଣକ ଯେଉଁ ଜଗତଜନନୀ ସ୍ୱେଚ୍ଛାସେବୀ ସଂଗଠନ ନାଁ ନେଇ ଟଙ୍କା ଆଦାୟ କରୁଥିଲେ, ସେ ସ୍ୱେଚ୍ଛାସେବୀ ସଂଗଠନ ସହିତ ଯୋଗାଯୋଗ କରାଯିବା ବେଳେ ସେମାନେ ଏହି ମହିଳାଙ୍କୁ ଆଦୌ ଜାଣିନଥିବା କହିଛନ୍ତି। ତାଙ୍କ ସଂଗଠନର ନାଁକୁ ବଦନାମ କରି ବିଭିନ୍ନ ଗାଁରେ ଲୋକମାନଙ୍କଠାରୁ ଟଙ୍କା ଠକି ନେଇଥିବା ଏହି ମହିଳାଙ୍କ ବିରୋଧରେ ସେମାନେ ମଧ୍ୟ ଥାନାରେ ମାମଲା କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।